କଟକ ବଡ଼ ମେଡିକାଲରେ ପିଲା ଚୋରି ଘଟଣାରେ ଆସିଲା ନୂଆ ଟୁଇଷ୍ଟ। ପିଲାକୁ ଭୁଲରେ ନେଇଯାଇଥିବାର ସ୍ୱୀକାର କଲେ କଟକ ପ୍ରତାପ ନଗରୀ ଅଞ୍ଚଳର ଏକ ପରିବାର। ସେ କହିଥିଲେ କି ଆମ ପୁଅ ମେଡିକାଲରେ ରହିଛି ଓ ଆମେ ଭୁଲରେ ଝିଅକୁ ନେଇ ଚାଲିଯାଇଛୁ। ଏହି ଘଟଣା ପରେ ମେଡିକାଲ ପରିସରରେ ପହଞ୍ଚିଥିଲେ ମଙ୍ଗଳାବାଗ ଥାନା ଅଧିକାରୀ ଓ ଥାନାର କର୍ମଚାରୀମାନେ। ତମାମ 6 ଘଣ୍ଟା ଧରି ଚାଲିଥିଲା ଆଲୋଚନା ଓ ତଦନ୍ତ। ମଧ୍ୟରାତ୍ରିରେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କଟକ ବଡ଼ ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ। କହିଛନ୍ତି କି ଏହି ଘଟଣାରେ ସମ୍ପୃକ୍ତ ମହିଳା ଜଣଙ୍କର କୌଣସି ପୁତ୍ର ସନ୍ତାନ କଟକ ବଡ଼ ମେଡିକାଲରେ ଜନ୍ମ ହୋଇନାହିଁ କିମ୍ବା ତାଙ୍କର ପିଲା ମଧ୍ୟ ଏଠାରେ ନାହିଁ। ବରଂ ସେ ଗତ 8 ଦିନ ହେବ କଟକ ବଡ଼ ମେଡିକାଲର ଏହି ଆଇସିୟୁ ପାଖାପାଖି ବୁଲି କିଭଳି ପିଲା ଚୋରି କରିବେ ସେ ନେଇ ଅନୁଧ୍ୟାନ କରୁଥିଲେ। ଆଜି ସୁବିଧାର ସୁଯୋଗ ନେଇ ଆଇସିୟୁରୁ ପିଲାଟିକୁ ନେଇ ଚାଲିଯାଇଥିଲେ। ଏହାସହ ଘଟଣାର ତଦନ୍ତ ଜାରି ରହିଛି। ଯିଏ ବି ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ମେଡିକାଲ ଫାଣ୍ଡି ଉକ୍ତ ପରିବାର ସଦସ୍ୟଙ୍କୁ ଅଟକ ରଖିଥିବା ବେଳେ କଟକ ବଡ଼ ମେଡିକାଲ ଭିତରୁ କିଭଳି ମେଡିକାଲ କର୍ମଚାରୀମାନଙ୍କର ନଜର ଆଗରୁ ଗାୟବ ହୋଇଯାଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖିଲା ବେଳକୁ ମା ନାହିଁ କି ତା ଛୁଆ ନାହିଁ। ବୁଝିବେ, ଏବେ ବୁଝିବେ।
ଝିଅ ନାଁ କଣ?
ଝିଅକୁ ପାଉନାହାନ୍ତି ଇଏ, ଇଏ ବି ପାଉନାହାନ୍ତି। ଆରେ ଏତେ
ସେଇଠି ଛୁଆ ପାଉନା, ସେଇ କଥା ତ ଛୁଆ ପାଉନାହାନ୍ତି। ଫୋନ ନାହିଁ,
ଫୋନ ପାଖରେ ଛୁଆ ଅଛି।
କହୁଛନ୍ତି ଫୋନ କରୁଛି, ଟୋଟାଲ ବୁଝି
ନାଇଁ।
ପୁଅ ପାଇନାହାନ୍ତି, ଝିଅ
ଝିଅ ବି
ସେଇ କଥା।
ସୁପ୍ରିୟା ଇଏ ଅଛି, ଦି ଜଣ ନେଇଯାଅ।
ହଁ, ନିଶ୍ଚିତ ଭାବେ ଜାଣିଛୁ। ସିସିଟିଭିରୁ ହିଁ ଜଣାପଡ଼ିଲା ଯେ ଜଣେ ମହିଳା ନେଇକି ଯାଉଥିବାର ସିସିଟିଭିରୁ ହିଁ ଜଣାପଡ଼ିଲା।
ସାର୍, ଗୋଟେ ସମ୍ବେଦନଶୀଳ ଜାଗା ଡିପାର୍ଟମେଣ୍ଟ, ତାପରେ ସମସ୍ତେ ବିଶ୍ୱାସ କରୁଛନ୍ତି ଏସବୁ। ସାର୍, ଇଏ କୋଉଠି ନା କୋଉଠି ଏ ଘଟଣା ଗୋଟେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି, ଗୋଟେ ମନରେ ଗୋଟେ ସନ୍ଦେହ। ସାର୍, କ'ଣ ହେବା ଦରକାର ଯୋଉଠିକି ଜଣାପଡୁଛି କୌଣସି ଏସ୍ଓପି ନାହିଁ ଡିପାର୍ଟମେଣ୍ଟରେ?
ନାଇଁ, ଆମେ ଦେଖନ୍ତୁ, ସେଟା ବହୁତ ଲୋକ ଭିଡ଼ ହୁଏ, ତ ମୁଁ ତ ୟା ଉପରେ ବିଶେଷ ଟିପ୍ପଣୀ କରିପାରିବିନି ତାଙ୍କ କ'ଣ ସିଷ୍ଟମ୍ ଅଛି, ବଟ୍ ମୁଁ ଯେ ବହୁତ ଲୋକ ଭିଡ଼ ହୁଅନ୍ତି ଏସ୍ସିବିରେ, ଆପଣମାନେ ଜାଣିଛନ୍ତି। ତେଣୁକରି ମୁଁ ଭାବୁଛି ଯେ ତାଙ୍କ ସାଙ୍ଗରେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆହୁରି ଟିକେ ବସିକି ଆଲୋଚନା କରିବାକୁ ପଡ଼ିବ, କେମିତି ସିକ୍ୟୁରିଟି ଏନହାନ୍ସ କରାଯିବ ପାରିବ। ଆମେ କହିଛୁ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସହିତ ବସିକି ଆଟଲିଷ୍ଟ ଏସବୁ ଡିପାର୍ଟମେଣ୍ଟ ଯେଉଁଠି ଲୋକ ମିସିଂ ହେବାର ଚାନ୍ସେସ୍ ଅଛି ବା ଏ ପ୍ରକାରର କ୍ରାଇମ୍ ହେବାର ଚାନ୍ସେସ୍ ଅଛି, ତାକୁ ଆଟଲିଷ୍ଟ ଆମେ ଷ୍ଟ୍ରେଙ୍ଗଦେନ୍ କରିପାରିବୁ। ଆମ କଟକ ୟୁପିଡ଼ି ପୁଲିସ ତରଫରୁ ଯଦି ଯାହା କିଛି ସେମାନେ ମାଗିବେ ସହାୟତା କିମ୍ବା ଆମେ ଅନୁଭବ କଲୁ ଯେ କିଛି ଯଦି ଲୋକ ଆମେ ଏନକରେଜ୍ କରିବୁ, ଆମେ ନିଶ୍ଚିତ ଭାବରେ ସେଠି
ଅଧିକ ସିସିଟିଭି ଇନଷ୍ଟଲ କରିବା ପାଇଁ ମଧ୍ୟ ଆପଣଙ୍କର ଗୋଟେ ମିଟିଂ ହେଇଥିଲା ବୋଧେ?
କରାହେଇଛି। ଆମେ ତାଙ୍କୁ କହିଛୁ ସିସିଟିଭି ଇନଷ୍ଟଲ୍ କରିବା। ଆମେ ଆମ ଲେଭେଲରେ ମଧ୍ୟ ମେଡ଼ିକାଲ ବାହାରେ ଯେତେ ଜାଗାରେ ସିସିଟିଭି ଇନଷ୍ଟଲ୍ କରିଛୁ। ତ CCTV is one aspect. ମୁଁ ଯେହେତୁ କହିଲି ଯେ ଆମେ ତାଙ୍କ ସାଙ୍ଗେ ବସିକରି ଟିକେ ଆଲୋଚନା କରିବୁ ଏବଂ ଯଦି ଆମେ ଅନୁଭବ କଲୁ ଯେ ଆମକୁ ଆହୁରି ଟିକେ ଲୋକ ତାକୁ ବଢ଼ାଇବାକୁ ପଡ଼ିବ ସିକ୍ୟୁରିଟି, ତାହେଲେ ଆମେ ନିଶ୍ଚିତ ଭାବରେ we will do that.
Sir, ନକଲି ଔଷଧରେ ଆଜିଟା ରିମାଣ୍ଡ ଆରମ୍ଭ ତିନି ଜଣ, ଦୁଇ ଜଣ।
ଗତକାଲି ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ ସ୍ତରରେ ଆପଣ ମଧ୍ୟ ଏକ ଇନକ୍ୱାରି କରିଛନ୍ତି। ସାର୍, କୋଉଠି ରହିଥିଲା ଅବହେଳା ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେ ବିରୁଦ୍ଧରେ କ'ଣ ଏପର୍ଯ୍ୟନ୍ତ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
କାଲି ଦେଖନ୍ତୁ, କାଲି ଏ ଘଟଣା ଆସିଲା ପରେ ଆମ ନଲେଜକୁ ଲୋକାଲ ଆଇଆଇସି, ମୁଁ, ଆମ ହସ୍ପିଟାଲ ମ୍ୟାନେଜର୍ସ, ଆମେ ସବୁ ଗାଇନିଂ ଡିପାର୍ଟମେଣ୍ଟ ଯାଇଥିଲୁ। ଗାଇନିଂ ଡିପାର୍ଟମେଣ୍ଟରେ ଆମର ଡିଟେଲ ଇନକ୍ୱାରି ହେଇଥିଲା। ହେଲା ପରେ କିଛି ସମୟ ପରେ ଆମେ ଦେଖିଲୁ କି ସେ ଲେଡ଼ି ଯିଏ ଛୁଆକୁ ନେଇଯାଇଥିଲା, ସେ ଆପିୟର କଲା। ମେ ବି ସୋସିଆଲ ମିଡ଼ିଆରୁ ଜାଣିଲା ପରେ କି ଏଟାର ତଦନ୍ତ ଆରମ୍ଭ ହୋଇଯାଇଛି, ସେ ନିଜେ ଆପିୟର କଲା ଏବଂ ପ୍ରଥମେ ପ୍ଲି ନେଲା କି ଯେ ମୋ ପୁଅ ବଦଳରେ ମୋ ଛୁଆକୁ ନେଇଯାଇଛି। ତାର ଡିଟେଲ କାଗଜପତ୍ର ଆମେ ଯାହା ହସ୍ପିଟାଲରୁ ତାକୁ ଇସ୍ୟୁ କରାଯାଇଥିବ, ସପୋଜ ଜେନେରାଲି ଆମର ହସ୍ପିଟାଲରେ ଆଡ଼ମିସନ୍ ହେଲେ ବା ଟ୍ରିଟମେଣ୍ଟ ହେଲେ ଯେଉଁ ସବୁ କାଗଜ ଇସ୍ୟୁ ହୁଏ ବା ଆମର ଯେଉଁ ରେଜିଷ୍ଟର୍ସ ମେଣ୍ଟେନ୍ ହୁଏ, ସେସବୁ ଗୁଡ଼ାକୁ ଆମେ ତାର କାଗଜପତ୍ର ସହିତ ତାଳମେଳ କରିଥିଲୁ। ତା ଦେହରେ କୌଣସି ପ୍ରକାର ତାଳମେଳ ନଥିଲା ଏବଂ ପ୍ରାଥମିକ ତଦନ୍ତରୁ ଆମ ହସ୍ପିଟାଲ ରେକର୍ଡ଼ ଏବଂ ତା କାଗଜପତ୍ର ଯାହା ତା ସେ ଯେଉଁ କାଗଜପତ୍ର ଦେଇଥିଲା, ସେଗୁଡ଼ା ସବୁ ଫେବ୍ରିକେଟେଡ୍ ଥିଲା। ଆମ ସେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେଇଥିଲା, ଯେଉଁଟାକି ଫେବ୍ରିକେଟେଡ୍ ଥିଲା ଏବଂ ସେଟା ଆମ ହସ୍ପିଟାଲରୁ ଇସ୍ୟୁ ହେଇନଥିଲା କିମ୍ବା ଆମର କୌଣସି ଡକ୍ଟରଙ୍କର ସେଥିରେ ସିଗ୍ନେଚର ନଥିଲା। ବାକି ଯେଉଁ ଆଡ଼ମିସନ୍ ରେଜିଷ୍ଟରରେ ଯେଉଁଟାକ ଗୋଟେ ମା ଆଡ଼ମିସନ୍ ହେଲେ ବା ତା ଛୁଆ ଜନ୍ମ ହେଲେ ତାର ଯେଉଁ ଡିଟେଲ ହିଷ୍ଟ୍ରି ଡିଟେଲ ରହୁଛି, ଇନଫର୍ମେସନ୍, ସେସବୁ କିଛି ନଥିଲା। ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେ ମହିଳା ଜଣକ ଏଠି ଆମ ଏସ୍ସିବି ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଏସ୍ସିବିରେ ପିଲା ଜନ୍ମ ହେଇନାହିଁ।
ଇଣ୍ଟେନସନ୍ କ'ଣ ଥିଲା?
ଡେଫିନେଟଲି ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର ଏସ୍ସିବି ଆଡମିନିଷ୍ଟ୍ରେସନ ତରଫରୁ ଲୋକାଲ।
ଥାନାକୁ ଆମେ ରିପୋର୍ଟ ଦେଇଛୁ, ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି। ପୋଲିସ ତରଫରୁ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି।
କେମିତି ସାର୍ ପଶିଗଲା?
ସାର୍, ଇନିସିଆଲି ପାଇଲେଣି କି କିଛି ଆପଣ?
କେମିତି ପଶିଗଲା?
ସେଇଟାକୁ ତ ବର୍ତ୍ତମାନ ସେଇଟା ତ ତଦନ୍ତ ସାପେକ୍ଷ, କେମିତି ପଶିଲା, କେଉଁ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନଙ୍କର ତ୍ରୁଟି ରହିଛି, ସେସବୁ ଡିଟେଲ ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ତଦନ୍ତ ପରିସରଭୁକ୍ତ ସିକ୍ୟୁରିଟି ଏଜେନ୍ସି
ଯେଉଁମାନେ ବି ଥିବେ, ଆମ ପାଖରେ ସିସିଟିଭିର ଡିଟେଲ ଫୁଟେଜ ଅଛି, ତାରି ଉପରେ ପୋଲିସକୁ ମଧ୍ୟ ସବୁ ଆମେ ଦେଇଛୁ। ପୋଲିସ ତା ଉପରେ ଏବେ ତଦନ୍ତ କରୁଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଏସିବି ପକ୍ଷରୁ ଗୋଟେ
ସାର୍, ଗାଇନିଂ ୱାର୍ଡରେ ଆପଣଙ୍କର ତ ପାସ୍ ବ୍ୟବସ୍ଥା କରିଛନ୍ତି, କେମିତି ପଶିଲେ ବିନା ପାସ୍?
ସେଇଟା ତ ଏବେ ତଦନ୍ତ ସାପେକ୍ଷ। ଯେହେତୁ ପୋଲିସକୁ ଆମେ ରିପୋର୍ଟ କରିଛୁ, ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁମାନଙ୍କର ତ୍ରୁଟି ଅଛି। ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ଜିନିଷ, ଏଟାକୁ ଡେଫିନେଟଲି ବହୁତ ସିରିୟସଲି ଆମେ ନେବୁ ଏବଂ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଏସିବି ପକ୍ଷରୁ କ'ଣ ବ୍ୟବସ୍ଥା କରାଯିବ ତଦନ୍ତ ପାଇଁ, ନା କେବଳ ପୋଲିସ?
ନାଇଁ, ଆମେ କୋଅପରେଟ୍ କରିବୁ। ଯେହେତୁ ପୋଲିସକୁ ଆମେ ଇନଭେଷ୍ଟିଗେସନ ପାଇଁ ଦେଇଛୁ, ରିପୋର୍ଟ କରିଛୁ, ପୋଲିସର ଯାହା ଯାହା ଦରକାର ହେବ ତାଙ୍କ ଇନଭେଷ୍ଟିଗେସନରେ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ତ ଫାଇନାଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ସାର୍, ଛୁଆର ଅବସ୍ଥା କେମିତି ଅଛି? ଯେହେତୁ 4 5 ଘଣ୍ଟା।
ଛୁଆ ଅବସ୍ଥା ଏକଦମ ଭଲ ଅଛି। କାଲି ଛୁଆକୁ ଆମେ ରିସିଭ୍ କଲା ପରେ ଆମର ଯିଏ କନସର୍ନ ପେଡ଼ିଆଟ୍ରିକ୍ ଡକ୍ଟର ଆସିଥିଲେ, ତାର ହେଲ୍ଥ ଚେକଅପ୍ ହେଇଥିଲା। ପିଲାର କଣ୍ଡିସନ ନର୍ମାଲ ଅଛି। ପିଲାକୁ ମଧ୍ୟ ତା ମାଆକୁ ହ୍ୟାଣ୍ଡ ଓଭର କରାହେଇଛି। ତାର ଅଲ୍ ଭାଇଟାଲ୍ସ ନର୍ମାଲ ଅଛି।
ସାର୍, ଏବେ କ'ଣ?
ସାର୍, ବାରମ୍ବାର ଏଭଳି ଘଟଣା ଘଟୁଛି ଏସ୍ସିବିରେ ଏବଂ ତା ପ୍ରତି ଯେଉଁମାନେ ଆକ୍ଚୁଆଲି ସମ୍ପୃକ୍ତ ତାଙ୍କର ଆକାଉଣ୍ଟେବିଲିଟି ଫିକ୍ସ କରାଯାଉନି, ସେମାନଙ୍କୁ ମଧ୍ୟ କେତେବେଳେ ତଦନ୍ତ ପରିସରଭୁକ୍ତ
ନାଇଁ, ଆଗାମୀ ଦିନରେ ଆମେ ସଚେତନ ରହିବୁ, ଯେମିତି ଏଇ ଟାଇପ୍ର ମିଷ୍ଟେକ୍ ଆଉ ଫ୍ୟୁଚରରେ ନ ହେବ। ଆମେ ଆଗାମୀ ଦିନରେ ଡେଫିନେଟଲି ସଚେତନ ରହିବୁ।
ଠିକ୍ ଅଛି, thank you.
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ପାଇବା ପାଇଁ ଆମ ଜି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।